ମାନ୍ୟବର ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହାଶୟ।
ବାଚସ୍ପତି ମହୋଦୟ, ଆଜି ଆମ ସମସ୍ତଙ୍କର ପାଇଁ ଅତି ଦୁଃଖଦ ଦିନ। ଆମରି ଗୃହର ଯେ ସଦସ୍ୟ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଅକାଳ ବିୟୋଗ ହେଲା ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ କେବଳ ଜଣେ ରାଜନେତା ନଥିଲେ, ସେ ଏକ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ଏବେ ଏକ ରାଜନୈତିକ ନେତା ଅପେକ୍ଷା ଏକ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ସେ ତାଙ୍କ ଅଞ୍ଚଳର ସହରଠାରୁ ଗାଁ ପର୍ଯ୍ୟନ୍ତ ଜନପ୍ରିୟ ଥିଲେ, ପରିଚିତ ଥିଲେ ଏବଂ ବିଭିନ୍ନ ସମୟରେ ସେ ଅଞ୍ଚଳର, ନୂଆପଡ଼ା ଜିଲ୍ଲାର ଏବଂ ପାଖଆଖ ଅଞ୍ଚଳର ସାମାଜିକ କାର୍ଯ୍ୟରେ ତାଙ୍କର ଯେଉଁ ଅବଦାନ ଥିଲା, ସେ ଅବିସ୍ମରଣୀୟ ଅଟେ। ବିଶେଷ କରି ଦରିଦ୍ର, ଯେଉଁମାନେ ଅସହାୟ ଗରିବ ଝିଅ ଓ ପୁଅମାନଙ୍କର ସାମୂହିକ ବିବାହର କାର୍ଯ୍ୟକ୍ରମ ସେ ପ୍ରାୟ ପ୍ରତିବର୍ଷ ଆୟୋଜନ କରୁଥିଲେ ସେ ଅଞ୍ଚଳରେ। ଏହା ବ୍ୟତୀତ ଯେଉଁଠି ଘର ପଡ଼ିଲା, ଯେଉଁଠି ଅନ୍ୟାନ୍ୟ ପ୍ରାକୃତିକ ଦୁର୍ବିପାକ ହେଲା, ପ୍ରଥମ ସହାୟତା ରାଜେନ୍ଦ୍ର ଢୋଲକିଆଙ୍କର ପହଞ୍ଚୁଥିଲା। ତେଣୁ ରାଜୁ ଭାୟା ହିସାବରେ ସେ ଅଞ୍ଚଳରେ ସେ ଘରେ ଘରେ ଅତ୍ୟନ୍ତ ପରିଚିତ ଥିଲେ। ପରବର୍ତ୍ତୀ କାଳରେ ସେ ଚାରି ଚାରି ଥର ଏ ଗୃହର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ତା ପୂର୍ବରୁ ଅନେକ ଥର ଖରିଆର ରୋଡ଼ ଏନ୍ଏସିର ଅଧ୍ୟକ୍ଷ ଭାବରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ତେଣୁ ଏଇଥିରୁ ତାଙ୍କର ପ୍ରବଳ ଜନପ୍ରିୟତାର ପ୍ରମାଣ ମିଳୁଛି ଏବଂ ଜଣେ ବିଧାୟକ ଭାବରେ ତାଙ୍କର କାର୍ଯ୍ୟ ସେ ଆନ୍ତରିକତାର ଭାବରେ ସମାହିତ କରୁଥିଲେ ଏବଂ ପରବର୍ତ୍ତୀ କାଳରେ ଜଣେ ମନ୍ତ୍ରୀ ଭାବରେ ମଧ୍ୟ ତାଙ୍କର ପ୍ରଶାସନିକ ଦକ୍ଷତାର ସେ ପରିଚୟ ଦେଇଥିଲେ। ତେଣୁ ଏକ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ, ସେ ଅଞ୍ଚଳର ସାଂସ୍କୃତିକ ଜୀବନର ଏକ କର୍ଣ୍ଣଧାର ଭାବରେ ଏବଂ ଏକ ରାଜନେତା ଭାବରେ ତାଙ୍କର ଯେଉଁ ପରିଚିତି, ସେ ଅବିସ୍ମରଣୀୟ ଅଟେ। ତାଙ୍କ ବିୟୋଗରେ ଓଡ଼ିଶା ରାଜନୀତିରେ ଏକ କ୍ଷତି ଘଟିଲା ଏବଂ ଏ ଗୃହର ସେ ଯେଉଁ ପ୍ରକାର ଭାବରେ ସକ୍ରିୟ ଥିଲେ, ଏ ଗୃହ ତାଙ୍କୁ ସବୁଦିନ ସ୍ମରଣ କରୁଥିବ ଏବଂ ସେ ଅଞ୍ଚଳବାସୀ ତାଙ୍କୁ ସବୁଦିନ ସ୍ମରଣ କରୁଥିବେ। ମୁଁ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଏ ଗୃହ ଜରିଆରେ ମୋର, ଆମ ଦଳର ନେତାଙ୍କର ଏବଂ ଆମ ଦଳର ଗଭୀର ସମବେଦନା ମୁଁ ବ୍ୟକ୍ତ କରୁଛି। ମହାଶୟା, ସ୍ୱର୍ଗତ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜ ବି ଓଡ଼ିଶା ରାଜନୀତିର ଜଣେ ଅତି ପରିଚିତ ନାମ। ସେ ତିନିଥର ଏ ଗୃହକୁ ଖଣ୍ଡପଡ଼ା ବିଧାନସଭାରୁ ନିର୍ବାଚିତ ହୋଇଥିଲେ ଏବଂ ସରକାରଙ୍କର ମନ୍ତ୍ରୀ ଭାବରେ ମଧ୍ୟ ସେ କାର୍ଯ୍ୟନିର୍ବାହ କରିଥିଲେ, ପର୍ଯ୍ୟଟନ, ସଂସ୍କୃତି, ଯୋଜନା ଓ ସମନ୍ୱୟ ରାଷ୍ଟ୍ରମନ୍ତ୍ରୀ ଭାବରେ ଏବଂ 1996 ମସିହାରେ ଏ ଗୃହର ଉପବାଚସ୍ପତି ଭାବରେ ମଧ୍ୟ ସେ ତାଙ୍କର କାର୍ଯ୍ୟକୁ ଅତି ଆନ୍ତରିକତାର ସହିତ, ନିରପେକ୍ଷତାର ସହିତ ଏବଂ ବୁଦ୍ଧିମତ୍ତାର ସହିତ ପରିଚାଳିତ କରୁଥିଲେ। ମୋର ସୌଭାଗ୍ୟ ଯେ ତାଙ୍କ ସହିତ ବିଧାନସଭାରେ କାର୍ଯ୍ୟ କରିବା ମୋତେ ସୁଯୋଗ ମିଳିଥିଲା ଏବଂ ଅନେକ ସମୟରେ ସେ ଯେତେବେଳେ ଉପବାଚସ୍ପତି ଥିଲେ, ତାଙ୍କ ନେତୃତ୍ୱରେ ବିଧାନସଭାର କମିଟି ବିଭିନ୍ନ ଅଞ୍ଚଳକୁ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ମୁଁ ସେ କାର୍ଯ୍ୟକ୍ରମର ଅଂଶୀଦାର ଥିଲି ଏବଂ ସେହି ସମୟରେ ମଧ୍ୟ ତାଙ୍କର ନେତୃତ୍ୱ ଏବଂ ତାଙ୍କର ବ୍ୟକ୍ତିଗତ ଏବଂ ରାଜନୈତିକ ଜୀବନର ଶୃଙ୍ଖଳା ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅବହିତ ଥିଲି। ତାଙ୍କ ବିୟୋଗ ମଧ୍ୟ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ଘଟିଲା। ମୁଁ ତାଙ୍କ ପରିବାର ବର୍ଗକୁ ମଧ୍ୟ ଆପଣଙ୍କ ଜରିଆରେ ଆମ ଦଳର ମୁଁ ସମବେଦନା ଏବଂ ଶୋକ ବ୍ୟକ୍ତ କରୁଛି। ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ ବି ଏ ଗୃହର ଜଣେ ଅତି ପୁରୁଣା ସଦସ୍ୟ ଥିଲେ। ତିନି ତିନି ଥର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ସେ ଗୃହକୁ ନିର୍ବାଚିତ ହୋଇଥିଲେ। ତାଙ୍କ ସହିତ ମଧ୍ୟ କାର୍ଯ୍ୟ କରିବାର ମୋର ସୌଭାଗ୍ୟ ମିଳିଥିଲା। 1990 ମସିହାରେ ତାଙ୍କ ସହିତ ମୁଁ ବିଧାନସଭାରେ ଥିଲି ଏବଂ ତାଙ୍କର ଶୃଙ୍ଖଳିତ ଜୀବନ ଏବଂ ଗୃହର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ସକ୍ରିୟ ଅଂଶଗ୍ରହଣ ଆଜି ବି ମୋର ସ୍ମରଣ ଅଛି। ସେ ଗୃହର ଗୋଟେ ଅତି ପରିଚିତ ଶୃଙ୍ଖଳିତ ସଦସ୍ୟ ଥିଲେ ଏବଂ ଗୃହର ଅନେକ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେ ଗୃହର କାର୍ଯ୍ୟରେ, ଗୃହ ରେକର୍ଡ଼ରେ, ଇତିହାସରେ ଲିପିବଦ୍ଧ ହୋଇକରି ରହିଛି। ସ୍ୱର୍ଗତ କରେନ୍ଦ୍ର ମାଝୀ ଏ ଗୃହର ପୂର୍ବତନ ସଦସ୍ୟ। ସେ ଦୁଇ ଦୁଇ ଥର ଏ ଗୃହକୁ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଜଣେ ଆଦର୍ଶ ବିଧାୟକ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଥିବା ଚିରସ୍ମରଣୀୟ ହୋଇ ରହିଥିବେ। ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ ବି ଏ ଗୃହର ସଦସ୍ୟ ଭାବରେ 1977 ମସିହାରେ କୁଳିଅଣା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଏ ଗୃହକୁ ନିର୍ବାଚିତ ହୋଇଥିଲେ ଏବଂ 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ ବି ଆମେ ସବୁଦିନ ନିଶ୍ଚିତ ଭାବରେ ମନେ ରଖିବା। ଏବଂ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ ଢେଙ୍କାନାଳ ପୌରପାଳିକାର ଅଧ୍ୟକ୍ଷ ଭାବରେ ଅତି ସୁଚାରୁ ରୂପରେ କାର୍ଯ୍ୟ ସେ ସମ୍ପାଦନ କରିଥିଲେ ଏବଂ ଗନ୍ଦିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 85 ମସିହାରେ ଏ ଗୃହକୁ ସେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ କାଳରେ ଓଡ଼ିଶା ସେତୁ ନିର୍ମାଣ ନିଗମର ଅଧ୍ୟକ୍ଷ ଭାବରେ ମଧ୍ୟ ସେ ସୁଚାରୁ ରୂପରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ। ଏ ଗୃହ ସବୁଦିନ ତାଙ୍କୁ ସ୍ମରଣ କରୁଥିବ। ସ୍ୱର୍ଗତ ମହମ୍ମଦ ରଫିକ, ଯିଏକି ତଦାନନ୍ତୀନ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ 2004 ମସିହାରେ ଏବଂ ଗୃହରେ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ସେ ସାଧନ କରିପାରିଥିଲେ। ଯଦିଓ ସେ ମାଇନରିଟି କମ୍ୟୁନିଟିରୁ ଆସୁଥିଲେ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଅତି ଘନିଷ୍ଠ ଭାବରେ ଜାଣିଥିଲି। ସେ ସବୁ ସମ୍ପ୍ରଦାୟର ଅତି ପ୍ରିୟ ନେତା ଥିଲେ ଏବଂ ସମସ୍ତଙ୍କ ସହିତ ସେ ଅଞ୍ଚଳରେ ତାଙ୍କର ଯେଉଁ ମିଳନ ଏବଂ ତାଙ୍କର ଯେଉଁ ସାମାଜିକ ଏବଂ ସାଂସ୍କୃତିକ ସମ୍ପର୍କ, ସେ ଚିରସ୍ମରଣୀୟ ଅଟେ। ଏପରିକି ଅନେକ ସମୟ ଦେଖିଛୁ, ଯଦିଓ ସେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଥିଲେ, ସୋହେଲାରେ ତାଙ୍କ ନିର୍ବାଚନ ମଣ୍ଡଳୀର ଯେତେବେଳେ ବହୁତ ଜାକଜମକରେ ଦୁର୍ଗା ପୂଜା ପାଳନ ହୁଏ, ଆଜି ମଧ୍ୟ ହେଉଛି, ସେ ଦୁର୍ଗା ପୂଜା ପାଳନ କମିଟିର ସେ ସଦସ୍ୟ ବି ରହୁଥିଲେ ଏବଂ ଅତି ସକ୍ରିୟ ଭାବରେ ସେ ଦୁର୍ଗା ପୂଜା ଆୟୋଜନରେ ସେ ଅଂଶଗ୍ରହଣ କରୁଥିଲେ। ଏହା ହିଁ ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ ଥିଲା। ମୁଁ ତାଙ୍କର ପରିବାରଜନଙ୍କୁ ମଧ୍ୟ ମୋର ଗଭୀର ସମବେଦନା, ଆମ ଦଳର ଗଭୀର ସମବେଦନା ବ୍ୟକ୍ତ କରୁଛି। ଏବଂ ସ୍ୱର୍ଗତ ଲୋକନାଥ ଶବର, ଯିଏ ପୂର୍ବତନ OFP Odisha ପୋଲିସର ରେ କାର୍ଯ୍ୟ କରୁଥିଲେ, ସେ ମଧ୍ୟ ଦେଶ ପାଇଁ, ଜାତି ପାଇଁ ଶହୀଦ ହେଲେ। ତାଙ୍କୁ ଏ ଜାତି ଏବଂ ଅଞ୍ଚଳ ଚିରଦିନ ସ୍ମରଣ କରି ରଖିଥିବ। ସେହିପରି ସ୍ୱର୍ଗତ ଲକ୍ଷ୍ମଣ ମାଝୀ, ଯେ ପୂର୍ବତନ କନେଷ୍ଟବଲ ଦ୍ୱିତୀୟ IR ବାଟାଲିୟନର ଥିଲେ, ରାୟଗଡ଼ାରେ ତାଙ୍କର ପୋଷ୍ଟିଂ ହେଇଥିଲା, ସେ ମଧ୍ୟ ଦେଶ ଓ ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି ଆମ ଦଳ ତରଫରୁ, ଆମ ନେତାଙ୍କ ତରଫରୁ ଏବଂ ଆପଣଙ୍କ ଜରିଆରେ ଏବଂ ଏ ଗୃହ ଜରିଆରେ ଏ ସମସ୍ତ ସ୍ୱର୍ଗତ ବ୍ୟକ୍ତିତ୍ୱମାନଙ୍କର ପରିବାରବର୍ଗଙ୍କୁ ଆମ ଦଳର ସମବେଦନା ବ୍ୟକ୍ତ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।